ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମର ପବିତ୍ର ସିଂ, ବୟସ 35, ଦୀର୍ଘ କିଛି ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପଡ଼ି ରହିଥିଲେ। ଅନେକ ମେଡିକାଲ ବୁଲିବା ପରେ ଅତି ସାଂଘାତିକ ଅବସ୍ଥାରେ ପବିତ୍ର ସିଂ ପଡ଼ି ରହିଥିଲେ। ଗ୍ରାମବାସୀ ପାରଳା ବିଧାୟକଙ୍କୁ ପବିତ୍ର ସିଂଙ୍କର ଅସୁସ୍ଥତାର ବିଷୟ ଜଣାଇଲା ପରେ ବିଧାୟକ ରୋଗୀକୁ ନିଜ ହାଇଟେକ୍ ମେଡିକାଲରେ କିଛି ମାସ ରଖି ଚିକିତ୍ସା କରାଇଥିଲେ। ପୁଣି ପବିତ୍ର ସିଂ ଅସୁସ୍ଥତାର ଖବର ଗ୍ରାମବାସୀ ପାରଳା ବିଧାୟକ ରୁପେଶ କୁମାର ପାଣିଗ୍ରାହୀଙ୍କୁ ଜଣାଇଥିଲେ। ଏଥିରେ ବିଧାୟକ ପବିତ୍ର ସିଂ ପରିବାରବର୍ଗଙ୍କୁ ଭେଟି କିଛି ଆର୍ଥିକ ସାହାଯ୍ୟ ଦେବା ସହ ପବିତ୍ର ସିଂଙ୍କର ଚିକିତ୍ସା ପାଇଁ ଯାହା ଆବଶ୍ୟକ ସାହାଯ୍ୟ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।